ସାଙ୍ଗମାନେ, ମୁଁ ଏବେ ଦେବକୁଣ୍ଡ ଆସି ପହଞ୍ଚି ଯାଇଛି। ତ ଆସନ୍ତୁ ସାଙ୍ଗମାନେ, ଦେବକୁଣ୍ଡ ଭିତରକୁ ଯିବା ଆଉ କ'ଣ କ'ଣ ଜିନିଷ ଅଛି ଦେଖିବା। ଦେଖନ୍ତୁ କେତେ ଗଛ ଅଛି।
ଦେଖନ୍ତୁ ସାଙ୍ଗମାନେ, ମୋ ବାପାଙ୍କ ଅଫିସ ଷ୍ଟାଫ ସବୁ ଆଗରେ ଯାଉଛନ୍ତି। ହେଇ ମୋ ବୋଉ, ମୋ ଭାଇ ସବୁ ଚାଲିଛନ୍ତି ଆଉ ମୁଁ ଚାଲିଛି।
ଦେଖନ୍ତୁ ସାଙ୍ଗମାନେ, ସେପଟୁ ଝରଣା। ହେଇ ଦେଖନ୍ତୁ, ସେପଟେ ଗୋଟେ ପାଣି ଆସୁଛି ଏଇଠିକି। ହେଇ ଦେଖନ୍ତୁ, କେତେ ସୁନ୍ଦର ଜାଗା ହେଇଛି ଦେଖନ୍ତୁ। ଚାଲନ୍ତୁ, ମୁଁ ଦେବକୁଣ୍ଡ ବିଷୟରେ କିଛି କହୁଛି, ଆସନ୍ତୁ ଶୁଣିବା। ଦେବକୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଉଦଳା ନିକଟସ୍ଥ ଥିବା ଏକ ପ୍ରାକୃତିକ ମନୋହର ସ୍ଥାନ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଜଳପ୍ରପାତ ପାଇଁ ଏହା ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଏଠାକାର ଶମୀବୃକ୍ଷର ଆକର୍ଷଣ ଅନନ୍ୟ। ବାରିପଦା ଠାରୁ ଦେବକୁଣ୍ଡର ଦୂରତା 60 କିଲୋମିଟର ଓ ବାଲେଶ୍ୱର ଠାରୁ 85 କିଲୋମିଟର। ଦେବକୁଣ୍ଡ ଶିମିଳିପାଳ ଅଭୟାରଣ୍ୟରେ ଅବସ୍ଥିତ। ଏହା ନିକଟକୁ ଯିବାକୁ ହେଲେ ଉଦଳାରୁ ବୃନ୍ଦାଗଡ଼ି ଛକ, ବୃନ୍ଦାଗଡ଼ି ଛକରୁ ପଶ୍ଚିମକୁ ଗଲେ କୁଣ୍ଡାବାଇ ପଞ୍ଚାୟତ ନିକଟରେ ଏକ ଫରେଷ୍ଟ ଗେଟ୍ ରାସ୍ତା ଦେଇ ଦେବକୁଣ୍ଡକୁ ଯିବାକୁ ହୁଏ। ଦେବକୁଣ୍ଡ ନାମଟିର ବିଶେଷତ୍ୱ ଏହି ଯେ ବୋଧହୁଏ ସ୍ୱର୍ଗର ଦେବାଦେବୀମାନେ ମର୍ତ୍ତ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଓହ୍ଲେଇ ଆସନ୍ତି ଏହି ଦେବକୁଣ୍ଡକୁ। ସେଇଥିପାଇଁ ଏ ସ୍ଥାନଟିର ନାମ ଦେବକୁଣ୍ଡ। ଦେଖନ୍ତୁ ସାଙ୍ଗମାନେ, ମୋ ବାପାଙ୍କ ଅଫିସ ଷ୍ଟାଫ ସବୁ ଚାଲିଛନ୍ତି ଆଉ ମୋ ଭାଇ। ଏଇ ଦେଖନ୍ତୁ, ଆଉ ଗୋଟେ ପାଗଳା ନଣ୍ଡା ମୁଣ୍ଡିଆ ଚାଲିଛି ଆଗର। ଏଇ ଦେଖନ୍ତୁ, ମୋ ଭାଇ ତାକୁ ପିଟି ସେ ଦୌଡୁଛି କେତେ ଦୂରରେ। ଦେଖନ୍ତୁ, ବାପାଙ୍କ ଅଫିସ ଷ୍ଟାଫ ଆଗରେ ଚାଲିଛନ୍ତି, ମୋ ଭାଇ। ଅଙ୍କଲଙ୍କର ତାଙ୍କର ଅଣ୍ଟା ବଥା ହେଇଯାଇଛି ପୁରାପୁରି। ଏ ଦେଖନ୍ତୁ, ବାପାଙ୍କ ଅଫିସ ଷ୍ଟାଫ ଚାଲିଛନ୍ତି ଆଗରେ ସବୁ ଆଉ ପୁରା ଖୁସି ହେଇଯାଇଛନ୍ତି ସମସ୍ତେ। ଏଇ ଚାଲନ୍ତୁ, କେତେ ସୁନ୍ଦର ହେଇଛି ଏ ଜାଗାଟି ଦେଖନ୍ତୁ। ଏଇ ମୋ ଭାଇ, ଏଇ ଚାଲନ୍ତୁ, ମୁଁ ଚାଲିଛି ଏଠି। ଏ ଦେଖନ୍ତୁ ସାଙ୍ଗମାନେ, ବାପାଙ୍କ ଅଫିସ ଷ୍ଟାଫ। ଏ ବାଟଟା କେତେ ସୁନ୍ଦର ହେଇଛି, ଏ ଗଛ କେତେ ସୁନ୍ଦର ମା। ଏଇ ଝରଣା ଦେଖନ୍ତୁ, ପାଣି ସେପଟ ଆଡୁ ବହିକି ଆସିଛି। ଚାଲନ୍ତୁ ଆଗକୁ ଯିବା, କଣ କଣ ଜିନିଷ ଦେଖିବା ଟିକେ। କେତେ ସୁନ୍ଦର ବଣ ଜଙ୍ଗଲଟି କେତେ ସୁନ୍ଦର ହେଇଛି। ଏ ଦେଖନ୍ତୁ, ମୋ ବୋଉ ଚାଲିଛନ୍ତି। ଏ ଦେଖନ୍ତୁ ଗଛ। ଆଗକୁ ଯିବା। ଦେଖନ୍ତୁ ମୁଁ, ଏଇ ଦେଖନ୍ତୁ, ବାପାଙ୍କ ଅଫିସ ଷ୍ଟାଫ ସବୁ ଆସିଛନ୍ତି। ଚାଲନ୍ତୁ ଟିକେ ଯିବା ଆଗକୁ, କଣ କଣ ଜିନିଷ ଅଛି ମୁଁ ଟିକେ ଦେଖିବା ପାଇଁ ଆଗ୍ରହ ଅଛି। ଏ ଦେଖନ୍ତୁ ପଥର, ବାପରେ କେତେ ବଡ ବଡ। ଏ ଦେଖନ୍ତୁ ଗଛ। ଏ ଦେଖନ୍ତୁ, ମୋ ବୋଉ ଯାଉଛନ୍ତି ଆଗରେ। ଏଠି ପାହାଚ ଅଛି, ଚଢିକି ଯିବା। ଚାଲନ୍ତୁ ଚଢିବା ଟିକେ। ଦେଖନ୍ତୁ ସାଙ୍ଗମାନେ, ସେଠି ଝରଣା। ଏଇ ଦେଖନ୍ତୁ କେତେ ସୁନ୍ଦର ଝରଣା। ଆଉ ସେଠି ମନ୍ଦିର ବି ଗୋଟେ ଅଛି। ଏଇ ଦେଖନ୍ତୁ, ପୁରା ଝରଣାରୁ ପାଣି ବୋହିକି ଆସିଛି, କେତେ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ହେଇଛି ଝରଣା, ଝରଣା ବହୁଛି କେତେ ସୁନ୍ଦର ଦେଖନ୍ତୁ। ଏ ଦେଖନ୍ତୁ, ଏ ପାଗଳାଟା ଠିଆ ହେଇଛି ଆଉ ମୋ ଭାଇ। ଏ ଦେଖନ୍ତୁ ମୁଁ, ଆଉ ସେଠି ତାଙ୍କ ଅଫିସ ଷ୍ଟାଫ ଅଛନ୍ତି ମୋ ବାପାଙ୍କର। ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି ଝରଣା। ଏ ଦେଖନ୍ତୁ, ଗଛ ବି ଏଇଠି ଅଛି। କେତେ ସୁନ୍ଦର ହେଇଛି ଏ ଜାଗାଟା, ପୁରା ବଢିଆ ହେଇଛି। ଏ ଦେଖନ୍ତୁ, ଏଇଠି ଗୋଟେ ମାଛ ଅଛି ଏଇଠି ବସିବା ପାଇଁ। ତ ଚାଲନ୍ତୁ, କେତେ ସୁନ୍ଦର ହେଇଛି। ସେ ମନ୍ଦିର ବି ଅଛି ସେଇଠି ଗୋଟେ। ଏଇ ପାଣି ବହୁଛି, ଝରଣା ଟାଇପର, ପୁରା ଅଲଗା ଟାଇପର ବହୁଛି। କେତେ ସୁନ୍ଦର ହେଇଛି ଏ ଜାଗାଟା। ଦେଖନ୍ତୁ ସାଙ୍ଗମାନେ, ମୋ ବୋଉଙ୍କୁ, ସେ ପୁରା ମୁଣ୍ଡରୁ ପୁରା ଝାଳ ପୋଛୁଛନ୍ତି, ଗରମ ଅଛି ନା। ଏ ଦେଖନ୍ତୁ, ମୁଁ ବସିଛି ସେଇଠି। ଏ ପାଣିକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ପାଣି ଗୁଡାକ। ମୁଁ ଦେଖୁଛି କଣ କରିବି, କେଇଠି କଣ ଅଛି ଟିକେ ଦେଖିବା ପାଇଁ ଆଗ୍ରହ ଅଛି। ଚାଲନ୍ତୁ ସାଙ୍ଗମାନେ, ପାହାଚ ଚଢିବା। ଆଉ ଦେବକୁଣ୍ଡର ନାଁ କଣ ପାଇଁ ଅଛି ମୁଁ ତାଙ୍କୁ କହୁଛି, ଶୁଣନ୍ତୁ। ଜନଶ୍ରୁତି କହେ, ମୟୂରଭଞ୍ଜର ରାଜା ପାରିଧିକୁ ଯାଇ ଏହି ସ୍ଥାନଟିକୁ ଆବିଷ୍କାର କରିଥିଲେ। ଥରେ ରାଜା ପାଟମନ୍ତ୍ରୀଙ୍କ ସହ ଶିକାର ଉଦ୍ଦେଶ୍ୟରେ ପାରିଧିକୁ ଯାଇଥିଲେ। ରାତିରେ ଫେରି ନ ପାରି ବଣରେ ରାତି କଟାଇଲେ। ତାଙ୍କ ଚକ୍ଷୁ ସାମ୍ନାରେ ହଠାତ୍ ଏକ ଉଜ୍ଜଳ ଆଲୋକମୟ ଦିବ୍ୟଜ୍ୟୋତି ଶୂନ୍ୟ ଶୂନ୍ୟ ଘର ଜଙ୍ଗଲ ଆଡ଼କୁ ମାଡ଼ି ଯାଉଥିବାର ଦେଖିଲେ। ରାତ୍ରି ସମୟ ଦୃଶ୍ୟପଟକୁ ଅତିକ୍ରମ କରି ଯାଉଥିବା ଆଲୋକକୁ ରାଜା ଅବାକ ହୋଇ ଚାହିଁ ରହିଲେ। ଘଞ୍ଚ ଅରଣ୍ୟ ଭିତରୁ ବହୁ ସ୍ୱର ସଙ୍ଗୀତର ମୂର୍ଚ୍ଛନା, ବେଦର ଓଙ୍କାର ଧ୍ୱନି ନୀରବତାକୁ ଶତମୁଖ କରି ତୋଳୁଛି। ରାଜାଙ୍କ କର୍ଣ୍ଣକୁହରକୁ ଏସବୁ ଆସୁଛୁ କୁଆଡୁ? ଆଶ୍ଚର୍ଯ୍ୟର ସହିତ କାଳ ବିଳମ୍ବ ନ କରି ନିଷ୍ପ୍ରଭ ଆଲୋକର ଗତିପଥକୁ ଅନୁସରଣ କଲେ। ସବୁ ବାଧା ବନ୍ଧନକୁ ପଛରେ ପକାଇ ରାଜା ପାଦ ପରେ ପାଦ ଅତିକ୍ରମ କରି ଚାଲିଛନ୍ତି। ପୁଣି ତାଙ୍କ ସେହି ରୁଣଝୁଣ ଶବ୍ଦ, ଓଙ୍କାର ଧ୍ୱନି, ସ୍ନାନ କରିବାର ଶବ୍ଦ ପ୍ରତିଧ୍ୱନି ଛଳରେ ମଳୟ ପବନରେ ଭାସି ଆସୁଛି। ରାଜାଙ୍କ ମନରେ ଗଭୀର ଉତ୍କଣ୍ଠା, କେଉଁଠାରୁ ଏ ସବୁ ଶବ୍ଦ ଶୁଭୁଛି? ରାଜା ମନରେ ଦମ୍ଭ ଓ ସମସ୍ତ ଶକ୍ତିକୁ ଉପଯୋଗ କରି ବଣ ପରେ ବଣ, ଗିରି ପରେ ଗିରି ଗହରକୁ ନ ମାନି ଆଗକୁ ଆଗେଇ ଚାଲିଛନ୍ତି। ପଛେ ପଛେ ପାରିଷଦ ବର୍ଗ ଅନୁଧାବନ କରୁଛନ୍ତି। ଶେଷରେ ଭୀମଗର୍ଜନ ସୃଷ୍ଟି କରୁଥିବା ପ୍ରାକୃତିକ ଜଳପ୍ରପାତର ସ୍ୱଚ୍ଛ ଜଳଧାରାଟି ରାଜାଙ୍କ ଦୃଷ୍ଟିକୁ ଆସିଲା, ଦେବକୁଣ୍ଡ ଜଳପ୍ରପାତ। ଶୀତ ଋତୁରେ ଦେବକୁଣ୍ଡକୁ ଦର୍ଶନ କରିବାକୁ ଦର୍ଶକମାନଙ୍କର ପ୍ରବଳ ଭିଡ଼ ଜମେ। ପ୍ରାୟ ଦେବକୁଣ୍ଡ ଶୀତ ଋତୁରେ ଜନାରଣ୍ୟ ହୋଇପଡ଼େ। ଏହିପରି ଚାରୋଟି କୁଣ୍ଡ ଦେଇ ନିମ୍ନଗାମୀ ହୋଇଛନ୍ତି ଦୁଇଟି ନଦୀ। ପୁଣି କିଛି ଦୂର ଅତିକ୍ରମ କରି ଦୁଇ ଧାରା ହୋଇଯାଇଛନ୍ତି। ପ୍ରଥମେ କଦଳୀ ବାଗାନ, ହଳଦୀ କୁଣ୍ଡ, ଦେବୀ କୁଣ୍ଡ, ଦେବକୁଣ୍ଡ। ସାଧାରଣ ମଣିଷର ସ୍ନାନ କୁଣ୍ଡକୁ ଆମେ ଜାଣୁ, କିନ୍ତୁ ଜନଶ୍ରୁତି କହେ ସାତଟି କୁଣ୍ଡ ଏଠାରେ ଅଛି। ଅନ୍ୟ ତିନୋଟି କୁଣ୍ଡ ଏଠାରେ ଅଛି, ଯାହା ଆମ୍ଭମାନଙ୍କ ଦୃଶ୍ୟ ବାହାରେ। ଏଗୁଡ଼ିକ କେବଳ ଖବର ଖଡ଼ିଆ, ମାଙ୍କଡ଼ିଆ ଓ ଶିକାରୀଙ୍କ ଦୃଷ୍ଟିକୁ ଆସିପାରେ। ଏହି ଝର ଦେବକୁଣ୍ଡ ଠାରୁ ବହୁ ଦୂରକୁ ଯାଇ ଦୁଇଟି ଝରରେ ପରିଣତ ହୋଇଛି। ଗୋଟିଏ ଦେବଝର ଓ ଅନ୍ୟଟି ଦେଓଝର। ଏହି ଦୁଇଟି ଝର ଆସି ଦେବକୁଣ୍ଡରେ ପଡ଼ିଛନ୍ତି। କଦଳୀ ବନର ଅନେକ ଦୂରରୁ ଏହି ଝର ସୃଷ୍ଟି ହୋଇଥିବାରୁ ଦର୍ଶକ ସେ ପର୍ଯ୍ୟନ୍ତ ଯାଇପାରନ୍ତି ନାହିଁ। ଦର୍ଶକଙ୍କ ଅନୁଭୂତିରେ ପ୍ରଥମ କୁଣ୍ଡ ହଳଦୀ କୁଣ୍ଡ, ଯାହା ଗୋଟିଏ ବଡ଼ ହଳଦୀ ପଥର ଖଣ୍ଡ ନିକଟରେ ଲାଗି ତଳକୁ ବହି ଯାଇଛି। ସେହି ପାଣି ତଳେ ଥିବା ଛୋଟ ବଡ଼ ପଥର ଖଣ୍ଡ ଗୁଡ଼ିକୁ ଘଷିଦେଲେ ହଳଦୀ ରଙ୍ଗ ବାହାରେ, ସେଇଥିପାଇଁ ତାର ନାମ ହଳଦୀ କୁଣ୍ଡ। ଦ୍ୱିତୀୟ କୁଣ୍ଡଟିର ନାମ ଦେବୀ କୁଣ୍ଡ। ଏହି କୁଣ୍ଡର ଜଳ କଳା ଓ ସ୍ୱଚ୍ଛ। ଦେବୀ କୁଣ୍ଡର ଜଳ ବହୁ ତଳକୁ ଗୋଟିଏ ବଡ଼ ଚୌକା ଚକା ପଥର ଉପରେ ଦେଇ ଗତି କରିଛି। ଏହି କୁଣ୍ଡଟିର ନାମ ଦେବକୁଣ୍ଡ। ଏହି ଦେବୀ କୁଣ୍ଡ ଓ ଦେବକୁଣ୍ଡର ପାର୍ଶ୍ୱରେ ଏକ ଦେବୀ ମନ୍ଦିର ଅବସ୍ଥିତ, ଯେଉଁ ମନ୍ଦିରରେ ତାନ୍ତ୍ରିକ ବିଧିରେ ମା ଅମ୍ବିକା ପୂଜା ପାଉଛନ୍ତି। ପ୍ରପାତଟି ଛୋଟ ହେଲେ ମଧ୍ୟ ଆକର୍ଷଣୀୟ। ଏହି କ୍ଷୁଦ୍ର ଜଳ ପ୍ରପାତଟିର ଗଭୀରତା ପ୍ରାୟ 100 ଫୁଟରୁ ଅଧିକ। ଏହି ପ୍ରପାତଟିରେ ବହୁତ ବଡ଼ ବଡ଼ ମାଛ ତାଙ୍କର ଲାଞ୍ଜ ପିଟି ଗଭୀର ଜଳରେ ଖେଳୁଥାନ୍ତି। ତାଙ୍କର ରଙ୍ଗ ହଳଦୀ ରଙ୍ଗ। ଦେବକୁଣ୍ଡର ଜଳ ଅତି ଥଣ୍ଡା। ଏହି ସ୍ଥାନଟିକୁ ଲୋକଲୋଚନକୁ ଆଣିବା ପାଇଁ ରାଜା ଯଥାସମ୍ଭବ ଘର ଅରଣ୍ୟ ମଧ୍ୟରେ ଏକ ସଂକୀର୍ଣ୍ଣ ପଥ ପଥର ଖଣ୍ଡ କାଟି କାଟି ଚଲାପଥଟିଏ ନିର୍ମାଣ କରିଦେଇଛନ୍ତି ଦେବକୁଣ୍ଡ ଝର ପର୍ଯ୍ୟନ୍ତ। ଖରା ଓ ବର୍ଷା ସମୟରେ ସେଠାକୁ ଯିବା କଷ୍ଟକର ବ୍ୟାପାର, କାରଣ ଘଞ୍ଚ ଅରଣ୍ୟ, ପଥର ଗୁମ୍ଫା ସବୁ ଥିବାରୁ ଓ ଜଳଧାରା କୂଳରେ ବନ୍ୟ ହିଂସ୍ର ଜନ୍ତୁ ସବୁ ରହୁଥିବାରୁ ସେଠାକୁ ଅନ୍ୟ ଦିନରେ ଯିବା ନିରାପଦ ନୁହେଁ। ଏହାର ନିକଟରେ ଏକ ପୁରାଣ ପ୍ରସିଦ୍ଧ ବୃକ୍ଷ ରହିଛି। ଦ୍ୱାପର ଯୁଗର ଶମୀ ବୃକ୍ଷ ପଥରରେ ପରିଣତ ହୋଇଛି, ଯେଉଁ ବୃକ୍ଷରେ ଅଜ୍ଞାତବାସ ସମୟରେ ନିଜର ବୀରତ୍ୱପଣକୁ ଲୁକାୟିତ କରି ପଞ୍ଚୁପାଣ୍ଡବ ପତ୍ନୀ ଦ୍ରୌପଦୀଙ୍କ ସହିତ ବିରାଟ ନଗରରେ ରହିଥିଲେ। ଶମୀ ବୃକ୍ଷରେ ନିଜର ଗାଣ୍ଡିବଧନ ଶର, ଅଙ୍ଗବସ୍ତ୍ର ଲୁକାୟିତ କରି ନିଜେ ତୃତୀୟ ପାଣ୍ଡବ ବୃହନ୍ନଳା ସାଜି ବିରାଟ ରାଜାଙ୍କ କନ୍ୟା ଉତ୍ତରାରେ ନୃତ୍ୟଗୁରୁ ରୂପେ ସମୟ ଅତିବାହିତ କରିଥିଲେ। ଶମୀ ବୃକ୍ଷ ଯେଉଁଠି ଅର୍ଜୁନ ନିଜର ପୁରୁଷତ୍ୱକୁ ହରାଇ ନପୁଂସକ ଭାବରେ ଉତ୍ତରରେ ନୃତ୍ୟ କରୁଥିଲେ, ସେହି ଶମୀ ବୃକ୍ଷର ଉଚ୍ଚତା ପ୍ରାୟ 300 ଫୁଟରୁ ଅଧିକ, ଚଉଡ଼ା 80 ଫୁଟ। ଏହା ନଭଶ୍ଚୁମ୍ବୀ ଏକ ବିରାଟ ପଥର, ଯାହାର ନାମ ପୁରାଣ ପ୍ରସିଦ୍ଧ। ଏହାର ଭିତରେ ପଞ୍ଚୁପାଣ୍ଡବଙ୍କ ଅସ୍ତ୍ରଶସ୍ତ୍ର ଥିବାର ଜନଶ୍ରୁତି କହେ।
ଦେଖନ୍ତୁ ସାଙ୍ଗମାନେ, ଏଠାରେ ଗଣେଶଙ୍କ ମୂର୍ତ୍ତି ଅଛି, ତାଙ୍କୁ ପୂଜା କରାହେଇଛି। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଠାରେ ହନୁମାନଙ୍କ ମୂର୍ତ୍ତି ଅଛି, ତାଙ୍କୁ ବି ପୂଜା କରାଯାଇଛି। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଝରଣା। ଏଇ ଦେଖନ୍ତୁ, ସେପଟରେ ଝରଣା ବହିକି ସେପଟ ଆଡ଼େ ଯାଉଛି। ମୁଁ ଦେଖେଇଥିଲି ଆପଣମାନଙ୍କୁ। ୱାଓ, କେତେ ସୁନ୍ଦର ହେଇଛି ସାଙ୍ଗମାନେ। ମତେ ତ ଏଇଠି ଗାଧେଇବାକୁ ଇଚ୍ଛା ହଉଛି, ମୁଁ ଗାଧେଇବି। ଏ ଦେଖନ୍ତୁ ସାଙ୍ଗମାନେ, ମୋ ବାପା ଏବେ ଯାଉଛନ୍ତି ଗାଧେଇବା ପାଇଁ। ଫାଷ୍ଟ ଦେଖୁଛନ୍ତି ଏଇଠି ଖାଲ ଅଛି କି। ଏ ଦେଖନ୍ତୁ, ମୋ ବାପା ଗଲେ ଗାଧେଇବେ। ଏ ଦେଖନ୍ତୁ, ବାପା ଗାଧେଇବେ ଏବେ। ଏଇ ଗାଧେଇଲେ। ମୁଁ ବି ଗାଧେଇବି ବାପା ତାପରେ। ଏଇ ଦେଖନ୍ତୁ, ମୋ ବାପା ବସି ପଡ଼ିଲେ, ମୁଣ୍ଡ ଧୋଇଦେଲେ। ଏଇ ଦେଖନ୍ତୁ, ବାପା ପୁରା ଖୁସି ହେଇଯାଇଛନ୍ତି। ଆଉ ସାଙ୍ଗମାନେ, ମୁଁ ଯାଉଛି ଏବେ, ମତେ ଡର ଲାଗୁଛି ଭାରି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଅଲରେଡି ଆସିକି ଝରଣା ପାଣିରେ ଗାଧଉଛି। କେତେ ଥଣ୍ଡା ଅଛି ଏ ପାଣିଟା। ଦେଖନ୍ତୁ ସାଙ୍ଗମାନେ, ମୋ ବାପା ଏବେ ଗାଧଉଛନ୍ତି। ଏଇ ମଛଲି ଟାଇପର ହେଉଛନ୍ତି। ବାପା ପୁରା ଖୁସି ହେଇଛନ୍ତି। ଏଇ ବାପା ଯାଉଛନ୍ତି, ଦେଖନ୍ତୁ ସେ ବାଙ୍ଗରୁ ପାଖକୁ। ବାଙ୍ଗରୁ ଡରି ତ ବାପାକୁ ପଠେଇ ଦଉଛୁ। ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ଗାଧଉଛନ୍ତି, ସିଏ ବି ଖୁସି ହେଇଯାଇଛନ୍ତି।
ଅଫିସ ଷ୍ଟାଫ କେରେ ହଉଛନ୍ତି, ପାଣି ଭିତରେ ପଶି ଯାଉଛନ୍ତି, ଆସୁଛନ୍ତି, ଦେଖନ୍ତୁ।
ହର ହର ମହାଦେବ।
ଦେଖନ୍ତୁ ସାଙ୍ଗମାନେ, ବାପାଙ୍କ ଅଫିସ ଷ୍ଟାଫ କେରେ ହଉଛନ୍ତି ଖାଲି ଦେଖନ୍ତୁ, ପଥର ରଖି ଦଉଛନ୍ତି, ଦେଖି ଛାଡ଼ିଦେବେ କେମିତି ଦେଖିବେ ଆପଣ। ଏ ଦେଖନ୍ତୁ, ସିଏ ମୁଣ୍ଡ ବୁଡେଇ କେମିତି ହଉଛନ୍ତି। ଏ ଦେଖନ୍ତୁ, ପଥରକୁ ପାଣି ଭିତରୁ ଛାଟି ଦଉଛନ୍ତି ଅଙ୍କଲ। ଏ ଦେଖନ୍ତୁ କେମିତି ଯାଉଛି ଶବ୍ଦ କରିକି, କୁଆଡେ ହଜିଗଲା କେଜାଣି।
ସାଙ୍ଗମାନେ, ଇଏ କେଉଁ ପ୍ରକାର ଜୀବ ମୁଁ ତ ଜାଣିପାରୁନି। ଆଉ ଆପଣମାନେ ଯଦି ଜାଣିଥିବେ, ଭିଡ଼ିଓରେ କମେଣ୍ଟ କରିବେ ନିହାତି। ହେଇ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଅଜବ ଟାଇପ୍ ହେଇଛି। କେତେ ସୁନ୍ଦର ହେଇଛି। ତ ସାଙ୍ଗମାନେ, ଆପଣମାନେ ବି ଥରେ ଦେବକୁଣ୍ଡ ଆସନ୍ତୁ ଆଉ ପାଣିରେ ଗାଧୋ।